ଡାକ୍ତରଙ୍କ ବିରୋଧରେ ଆସିଲା ମହା ଅଭିଯୋଗ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ଆଖ୍ୟା ଦେଉଥିଲେ ମଧ୍ୟ ଜଣେ କାର୍ଯ୍ୟରତ ଡାକ୍ତର ଦୁର୍ଗାଚରଣ ମିଶ୍ରଙ୍କଠାରୁ ଏପରି ରୋଗୀ ମାରଣା କାର୍ଯ୍ୟ ସଭ୍ୟ ସମାଜ ଆଜି ସହଜରେ ହଜମ କରିପାରୁନି। ସୂଚନା ଯେ, ଉକ୍ତ ଡାକ୍ତର ମହାଶୟ କାର୍ଯ୍ୟରତ ଥିବାବେଳେ ସବୁ ସମୟରେ ଜଣେ ଦୁଇ ଜଣ ଯୁବକ ଡାକ୍ତରଙ୍କ ପାର୍ଶ୍ୱ ଚେୟାରରେ ବସି ରୋଗୀଙ୍କ ବିପି ମାପିବା ସହିତ ରୋଗୀମାନଙ୍କଠାରୁ ପ୍ରେସ୍କ୍ରିପ୍ସନ ନେଇ ନିର୍ଦ୍ଦିଷ୍ଟ ଏକ ଦୋକାନରୁ ଔଷଧ ଚଢ଼ା ଦରରେ ରୋଗୀମାନଙ୍କୁ ଦେବା ଆଦି କାର୍ଯ୍ୟ ଡାକ୍ତରଙ୍କ ଉପସ୍ଥିତିରେ କରୁଥିବା ଦେଖାଦେଇଛି। ଏହାଛଡ଼ା ଏକ ନିର୍ଦ୍ଦିଷ୍ଟ ଦୋକାନରୁ ଔଷଧ ନ କିଣିଲେ ଡାକ୍ତର ମିଶ୍ର ରୋଗୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆସିଛି। ସ୍ଥାନୀୟ ଅଞ୍ଚଳବାସୀ ଏହି ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ, ସିଡିଏମ୍ଓ ପ୍ରମୁଖଙ୍କଠାରେ ଲିଖିତ ଅଭିଯୋଗ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏ ଘଟଣାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ମେଡିକାଲ ଅଫିସର ଡାକ୍ତର ମନୋଜ ପତିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତଦନ୍ତ କରି ଡାକ୍ତର ଅଭିଯୋଗକାରୀମାନଙ୍କଠାରୁ ଅଭିଯୋଗ ଶୁଣିବା ପରେ ଏହାର ସମାଧାନ କରାଯିବ ବୋଲି ଡାକ୍ତର ପତି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଆଲୋଚନା ବେଳେ ଡାକ୍ତର ମିଶ୍ରଙ୍କ ସମେତ ଡାକ୍ତର ଜ୍ୟୋତିରଞ୍ଜନ ଦାସ, ଡାକ୍ତର ତୀର୍ଥଚରଣ ମହାନ୍ତି, ଅକ୍ଷୟ ସିଂ, ବିନୋଦ ଧଳ ସାମନ୍ତ, ଜିତେନ୍ଦ୍ର ଶତପଥୀ, ସୁଶାନ୍ତ ସାହୁ, ଲୋକଭାଷା ସାମ୍ବାଦିକ ମାର୍କଣ୍ଡ ଧଡ଼ା ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମେତ ମାନବାଧିକାର ରାଜ୍ୟ ସମ୍ପାଦକ ନିରଜ ଆଇଚ, ଯୁବନେତା ଦୀପକ ମହାନ୍ତି, ଗଜେନ୍ଦ୍ର ମଲ୍ଲିକ, ଶିକ୍ଷାବିତ୍ ମହେନ୍ଦ୍ର ନାୟକ, ବିଶ୍ୱମ୍ବର ବେହେରା, ତୁଷାରକାନ୍ତ ଶତପଥୀ, ଲକ୍ଷ୍ମୀକାନ୍ତ ପଣ୍ଡା, ଜାନି ଅକ୍ତର ଖାଁ, ଗଙ୍ଗାଧର ମହାପାତ୍ର, ସନାତନ ସାହୁ, ଜଗନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ତ ସବୁ କଥା କହିଲେ, ଯେଉଁ ଜିନିଷଟା ହେଇଛି, ଆଲିଗେସନ୍ ଯେଉଁଟା ଆସିଛି, ସାର୍ ସବୁ ଜିନିଷଟା ବୁଝିପାରିଲା ପରେ ସେ ଜିନିଷଟା ଆଗକୁ ଯେମିତି ହେବନି, ସେ ଜିନିଷଟା ପାଇଁ ସାର୍ ତ କହିଲେ, ସେଇଟା ସାର୍ ପଦକ୍ଷେପ ନେବେ ଆଉ ସୁପରିଟେଣ୍ଡେଣ୍ଟ।
କେତେବେଳେ କ'ଣ ଗୋଟେ ଅଘଟଣ ଘଟିଯିବ, ସେ ପାଇଁ ଦାୟୀ କିଏ ରହିବ? ଏଇ ଆମମାନେ ମେଡ଼ିକାଲ ଷ୍ଟାଫ୍ ଦାୟୀ ରହିବ। ମୁଁ ସେଇଥିପାଇଁ ସାର୍ଙ୍କୁ ଆଗେ ଅନୁରୋଧ କରୁଛି, ସେଟାକୁ ଆଗେ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର। ସାର୍ଙ୍କୁ ଧ୍ୟାନ ଦେଇତେ ପଡ଼ିବ। ଯାହା ବି ହେଲେ ବାହାର ପିଲା କାହିଁକି ଆସିକି ବସିବେ? ଏଇଟା ଗୋଟେ ନିହାତି ଖରାପ କଥା। ନିଜେ ଗୋଟେ ନିହାତି ଆମ ମେଡ଼ିକାଲ ଷ୍ଟାଫ୍ ଦିଅନ୍ତୁ, ସେ ବସନ୍ତୁ।
ସୁପରିଟେଣ୍ଡେଣ୍ଟ ସିଏଚସି ଆଗରପଡ଼ା। ଯେଉଁ ବି ଆଲିଗେସନ୍ ଆସିଛି ଆମର ସାର୍ଙ୍କର, ମିଶ୍ର ସାର୍ଙ୍କ ନାଁରେ, ତ ସେଇ ପଏଣ୍ଟକୁ ଯେମିତି ଆଗକୁ ପୁନରାବୃତ୍ତି ନ ହେବ, ତା ପ୍ରତି ଆମେ ଧ୍ୟାନ ଦେବୁ। ଆଉ ୟା ପରେ ସାର୍ଙ୍କୁ ଡାକିକି ଇନକ୍ୱାରି ସରୁ, ତ ସେଇ ବିଷୟରେ ତାଙ୍କୁ ପଚରା ହେବ।
ସାର୍, ଯେଉଁ ଆପଣ ଦେଖୁଛନ୍ତି ପେସେଣ୍ଟ, ତା ପାଖରେ ଯେଉଁ ଆଉଟସାଇଡ଼୍ ଯେଉଁ ପିଲା ଦୁଇଟା ବସୁଛନ୍ତି, ସେ କ'ଣ ପୋଷ୍ଟିଂ ପାଇଛନ୍ତି ନା ଏମିତି ବସୁଛନ୍ତି ନା ସେ ଭଡ଼ାଟି?
ନାଇଁ, ଇନକ୍ୱାରି ପରେ ଜଣାପଡ଼ିବ। ସେ ପିଲା ଯଦି ବସୁଥିବ ତ ତାକୁ ରେଷ୍ଟ୍ରିକ୍ସନ୍ କରାହେବ, ଆଉ ଯେମିତି ଆଗକୁ ସେ ଏଣ୍ଟ୍ରି ନ କରିବ।
ଷ୍ଟାଫ୍ ଯେଉଁ ସେ ପଲିସି ଜାଣିନି, ମେଡ଼ିକାଲ ସେ ଜାଣିନି, ସେ ଷ୍ଟ୍ରେଚର୍ ନେଇ ପହଞ୍ଚୁଛି, ତାକୁ ଯେଉଁ ମାନେ ମିସିନ୍ ଡକ୍ଟର କରୁଛନ୍ତି, ପେସେଣ୍ଟର ମୁଣ୍ଡ ଏବେ ଠିକ୍ ନାହିଁ, ସେଠି କ'ଣ ଟିକେ ଖସିଲା।
ନା, ଆଗକୁ କେମିତି ସେ ସେଠି ଏଣ୍ଟ୍ରି ନ କରିପାରିବ, ସେ ପ୍ରତି ଷ୍ଟେପ୍ ସବୁ ନିଆଯିବ।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।